କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଲେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଗତ 3 ଦିନ ଭିତରେ ଦ୍ୱିତୀୟ ଥର କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଭେଟିଛନ୍ତି ପ୍ରଶାନ୍ତ କିଶୋର। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅମ୍ବିକା ସୋନି, ପି ଚିଦାମ୍ବରମ, ଜୟରାମ ରମେଶ, କେସି ବେଣୁଗୋପାଳ ଏବଂ ରଣଦୀପ ସୁରଜେୱାଲାଙ୍କ ସହିତ ପାଖାପାଖି 5 ଘଣ୍ଟା ଧରି ବୈଠକ କରିଛନ୍ତି। କଂଗ୍ରେସର ଶୀର୍ଷ ନେତାଙ୍କ ସହିତ ଲଗାତାର ହେଉଥିବା ବୈଠକରୁ ଅନୁମାନ କରାଯାଉଛି ଯେ ପ୍ରଶାନ୍ତ କିଶୋର ଶୀଘ୍ର କଂଗ୍ରେସରେ ସାମିଲ ହୋଇପାରନ୍ତି। 2024 ଲୋକସଭା ନିର୍ବାଚନର ରଣନୀତିକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ସୂଚନା ମିଳୁଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଶାନ୍ତ କିଶୋର ଦଳରେ ସାମିଲ ହୁଅନ୍ତୁ ବୋଲି କଂଗ୍ରେସ ଚାହୁଁଛି ବୋଲି ଚର୍ଚ୍ଚା ହେଉଛି ଏବେ। ତେବେ ସୋନିଆଙ୍କୁ ପ୍ରଶାନ୍ତ ଭେଟିବା ଅନେକ ଦିଗ ଉପରେ ଇଙ୍ଗିତ କରୁଛି ଏବଂ ବିଗତ କିଛି ବର୍ଷ ଧରି କଂଗ୍ରେସ ନିଜର ଫର୍ମକୁ ଫେରି ପାରୁନାହିଁ। ଆଶା କରାଯାଉଛି ପ୍ରଶାନ୍ତଙ୍କ ଏଣ୍ଟ୍ରି ପରେ ପରେ ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସର ଫଳାଫଳରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ଏସବୁ ଭିତରେ ପ୍ରଶାନ୍ତଙ୍କ କଂଗ୍ରେସର ଲିଡରଙ୍କ ସହିତ ଭେଟିବା, ନେତୃତ୍ୱଙ୍କ ସହିତ ଭେଟଘାଟ କରିବା ଅନେକ କିଛି ସୂଚାଉଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଶୁତୋଷ, ଲଗାତାର ଭାବରେ ଆପଣ ଏହି ଖବରକୁ ଅତି ନିକଟରୁ ଦେଖୁଛନ୍ତି, କିନ୍ତୁ ଅନୁମାନ କ'ଣ କରାଯାଉଛି, ଦିଲ୍ଲୀ ମହଲରେ କ'ଣ ଚର୍ଚ୍ଚା ହେଉଛି, ପ୍ରକୃତରେ କଂଗ୍ରେସରେ କ'ଣ ପ୍ରଶାନ୍ତ ମିଶୁଛନ୍ତି?
ଦେଖନ୍ତୁ ପ୍ରବୀଣ, ମୁଁ ପ୍ରଥମେ କହି ରଖେ, 3 ଦିନ ମଧ୍ୟରେ ଆଜିର ବୈଠକଟି ହେଉଛି ତୃତୀୟ ବୈଠକ। ଗତ ସନ୍ଧ୍ୟାରେ ମଧ୍ୟ ଦ୍ୱିତୀୟ ଥର ପାଇଁ ସେ ଭେଟିଥିଲେ। ପ୍ରଥମ ବୈଠକ 4 ଘଣ୍ଟା ଧରି ଚାଲିଥିଲା, 14 ଜଣ ଲିଡର ସେଥିରେ ଥିଲେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଠାରୁ ଆରମ୍ଭ କରି ଜୟରାମ ରମେଶ, ଦିଗ୍ବିଜୟ ସିଂ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ଏ.କେ. ଆଣ୍ଟୋନି, ଭେନୁଗୋପାଳ, ଅଜୟ ମାକେନ, ସୁରଜେୱାଲା, ମୁକୁଲ ୱାସନିକ, ସେମାନେ ପ୍ରଥମ ମିଟିଂରେ। ଗତକାଲି ଯୋଉ ମିଟିଂ ହେଇଥିଲା ସନ୍ଧ୍ୟାରେ ଦ୍ୱିତୀୟ ଥର ପାଇଁ, ସେଥିରେ ମଧ୍ୟ 14 ଜଣରୁ ଉର୍ଦ୍ଧ୍ୱ ଲିଡର ଉପସ୍ଥିତ ଥିଲେ। ଆଜି ତୃତୀୟ, 3 ଦିନ ଭିତରେ ଯୋଉ ତୃତୀୟ ମିଟିଂ ହେଲା, ଏଥିରେ 14 ଜଣ ଲିଡର ଥିଲେ। 4.5 ଘଣ୍ଟା ଧରି ଏ ମିଟିଂ ଚାଲିଲା। ମୁଁ ପ୍ରବୀଣ ଆପଣଙ୍କୁ କହି ରଖେ, ପ୍ରଶାନ୍ତ କିଶୋର ପ୍ରଥମ ଥର ଯେତେବେଳେ ଭେଟିଥିଲେ ସୋନିଆ ଗାନ୍ଧୀଙ୍କୁ, ସିଏ ଯୋଉ ଦେଇଥିଲେ ରୋଡ ମ୍ୟାପ ଦେଇଥିଲେ। ଆଜ ଏଇ ଯୋଉ ଦୁଇଟି ମିଟିଂ ହେଇଛି ଗତକାଲି ଏବଂ ଆଜି, ଏବଂ ଏଇ ମିଟିଂରେ ସମସ୍ତ ସିନିୟର ଲିଡର ପି ଚିଦାମ୍ବରମ ଠୁ ଆରମ୍ଭ କରି ଖଡ଼ଗେ ପର୍ଯ୍ୟନ୍ତ, ଦିଗ୍ବିଜୟ ସିଂ ଠାରୁ ଆରମ୍ଭ କରି ଆଜି ଯେଭଳି ଭାବରେ କମଲନାଥ ମଧ୍ୟ ସାମିଲ ହେଇଥିଲେ, ସେମାନେ ତାଙ୍କର ଯୋଉ ରିଭାଇଭାଲ ପ୍ଲାନକୁ ନେଇ ପ୍ରଶାନ୍ତ କିଶୋରଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ତାଙ୍କର ଭ୍ୟୁ ପଏଣ୍ଟ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ଚାହୁଁଛନ୍ତି, ଉତ୍ତର ମଧ୍ୟ ଚାହୁଁଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଆଉ 2 ରାଉଣ୍ଡ ଧରି ଏଇ ମିଟିଂ ଚାଲିବ ଏବଂ ଫାଇନାଲ ମିଟିଂରେ ଯୋଉଠି ହବ ପଞ୍ଚମ ମିଟିଂ, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, କଂଗ୍ରେସ ୱାର୍କିଂ କମିଟିର ମେମ୍ବର ମାନେ ଏବଂ ସିନିୟର ମେମ୍ବର ମାନେ ଏବଂ ସବୁ ଆଗୁଆ ଛାମୁଆ ସଂଗଠନର ନେତାମାନେ ମହଜୁଦ ରହିବେ, ଛାତ୍ର କଂଗ୍ରେସ ହଉ ବା ଯୁବ କଂଗ୍ରେସ ହଉ ବା ସେବା ଦଳ ହଉ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ରିଭାଇଭାଲ ପ୍ଲାନ ପ୍ରଶାନ୍ତ କିଶୋରଙ୍କର ରହିଛି କଂଗ୍ରେସରେ, ସେ ଅର୍ଗାନାଇଜେସନାଲ ରିଭାମ୍ପ ହଉ, ସୋସିଆଲ ମିଡିଆରେ କୋଉଭଳି ଭାବରେ କଂଗ୍ରେସ ଆକ୍ଟିଂ କରିବ ସେ ବିଷୟରେ ହଉ, ତାରି ମଧ୍ୟରେ ଚର୍ଚ୍ଚା ନିଶ୍ଚିତ ଭାବରେ ରହିଛି ଯେ ସିଏ ଗୋଟେ କନସଲଟାଣ୍ଟ ହିସାବରେ କଂଗ୍ରେସ ପାଇଁ ରହିବେ ନା ଗୋଟେ ଲିଡର ହିସାବରେ ଜଏନ କରିବେ। Will he or won't he, ଯୋଉଟା ଆପଣ ପଚାରିଲେ କୋଶ୍ଚିନ୍, ସେଇଟାର ଜବାବ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। କିନ୍ତୁ ଯେମିତି ଆପଣ ଜାଣିଥିବେ, କଂଗ୍ରେସ ପାଇଁ ସେ ତୃଣମୂଳ କଂଗ୍ରେସରେ ଯେତେବେଳେ ଜିତେଇ ସାରିଲା ପରେ ପ୍ରଶାନ୍ତ କିଶୋର କହିଥିଲେ, ମୁଁ ଗୋଟିଏ ବର୍ଷର ସାବାଟିକାଲ ନେବି। ସେଇ ସାବାଟିକାଲ ମେ 2 ତାରିଖରେ ପୂରଣ ହଉଛି। ତ ମେ 2 ତାରିଖ ପରେ ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ତାଙ୍କର କ୍ଲିୟର କରିବେ ଭ୍ୟୁ ପଏଣ୍ଟ। ଆଜି ସେ ଯୋଉଭଳି ଭାବରେ କହିଛନ୍ତି ଯେ ଯଦି ମତେ ପାର୍ଟି ଚାହିଁବ, ମୁଁ ପାର୍ଟି ପାଇଁ ପ୍ରସ୍ତୁତ ଅଛି ଯୋଗ ଦେବା ପାଇଁ, ସେଟା ନିଶ୍ଚିତ ଭାବରେ ରହିଛି ଭବିଷ୍ୟତର କଥା। କିନ୍ତୁ ୟାରି ଭିତରେ କିଛି କଂଗ୍ରେସ ସିନିୟର ଲିଡର ଯୋଉମାନେ ଚାହୁଁନାହାନ୍ତି କି ପ୍ରଶାନ୍ତ କିଶୋର ଜଏନ କରନ୍ତୁ, ସେଟି ନିଶ୍ଚିତ ଭାବରେ ହଟି ଯାଇଛି, କାରଣ ସିଏ ତାଙ୍କର କଂଗ୍ରେସ ପାର୍ଟିରେ ଆକ୍ସେପ୍ଟିବିଲିଟି ବଢିଛି। ଯୋଉଭଳି ଭାବରେ ସେ 4M ର ପ୍ଲାନ ଦେଇଛନ୍ତି, message, messenger, mechanics and machinery, ଏଇ ଚାରୋଟି ସେ ବିସ୍ତାର ରୂପରେ ଚର୍ଚ୍ଚା କରୁଛନ୍ତି ସମସ୍ତ ସିନିୟର ଲିଡରଙ୍କ
କଂଗ୍ରେସର ପ୍ଲାନ୍ ଆଗକୁ କେତେ ସକ୍ସେସ୍ ହେଉଛି ତାହା ସମୟ କହିବ। ପ୍ରଶାନ୍ତ କିଶୋର ପ୍ରକୃତରେ ମିଶୁଛନ୍ତି କି ନାହିଁ କଂଗ୍ରେସ ସହିତ, ଇଏ ବଡ଼ ଖବର ଏଠି ସାମ୍ନାକୁ ଆସିପାରେ ଆଗାମୀ ଦିନରେ। ଇଏ ଚର୍ଚ୍ଚା ନିହାତି ହେବ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଆମ ସହିତ ଯୋଡ଼ି ହୋଇଥିଲେ।